ଭଏସ୍ ଅଫ୍ the sole ମନର କଥାକୁ ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି। ନିଜ ମାଟିର କଥା ହିଁ କିଛି ସ୍ୱତନ୍ତ୍ର। ନିଜ ମାଟିରେ ଆସିଲା ପରେ, ନିଜ ମାଟିରେ ଆସିଲା ପରେ ସବୁକିଛି ଖୁବ୍ ସୁନ୍ଦର ଲାଗେ। ଏ ସ୍ଥାନ ସହିତ ସ୍ମୃତି ଅନେକ ରହିଛି, ଆଜୀବନ ଜୀବନରେ ରହିବ ମଧ୍ୟ ସେ ସ୍ମୃତି ଚିରସ୍ମରଣୀୟ। ଏ ସୁନ୍ଦର ସମୟ ସବୁଦିନ ନିଜ ଜୀବନ ପୃଷ୍ଠାରେ ପ୍ରତିବର୍ଷ ସୁନ୍ଦର ହେଇ ଆସିବ। କିନ୍ତୁ କିଛି ଏମିତି ସମୟ ବି ଥାଏ ଜୀବନରେ। ଆମ ମାଟି ଖୁବ୍ ସୁନ୍ଦର, ମନକୁ ବି ସୁନ୍ଦର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶକ୍ତି। ଆମ ଲକ୍ଷ୍ମଣନାଥ ମାଟିରେ କିଛି ସୁନ୍ଦର ସମୟ।
ଜୟ ଜଗନ୍ନାଥ। ଆମ ଲକ୍ଷ୍ମଣନାଥ ମାଟିରେ କିଛି ସ୍ୱତନ୍ତ୍ର ଅନୁଭୂତି ମିଳେ, ସେ ଦୁର୍ଗା ପୂଜା ହେଉ ବା ଅନ୍ୟ କୌଣସି ସମୟରେ ହେଉ। ଏ ରାଜପ୍ରାସାଦକୁ ଆସିଲେ ମନେ ପଡ଼େ ସେଇ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି, ପୁଣି ମନେ ପଡ଼େ ଏଇ ସ୍ଥାନରେ ଉପସ୍ଥିତ ଥିବା ମନ୍ଦିର ସବୁ, ଆଉ ଏ ବିଶାଳ ପୋଖରୀ, ଯେଉଁଥିରେ ଏତିକି ଶାନ୍ତି ମିଳେ ଯାହା ଅନ୍ୟ କୌଣସି ସ୍ଥାନରେ ମିଳେନି। ସେତେବେଳେ ତ ପୂଜା ସମୟରେ ଅନେକ ଭିଡ଼ ଥାଏ, ଆଉ ସେ ଭିଡ଼ରେ ଅନେକ କିଛି ଜିନିଷକୁ ଅନୁଭୂତ କରିହୁଏ। କିନ୍ତୁ ଅଲଗା ସମୟରେ ଏ ଶାନ୍ତ ପରିବେଶରେ ସବୁଠୁ ବେଶୀ ଶାନ୍ତି ମିଳିଯାଏ। ସେମିତି କିଛି ସୁନ୍ଦର ସମୟକୁ ସାଇତିବାର ଚେଷ୍ଟାରେ ଆମ ଲକ୍ଷ୍ମଣନାଥ ମାଟିରେ ଥିବା ଏହିସବୁ ମନ୍ଦିର ସହିତ ଏ ରାଜପ୍ରାସାଦରେ କିଛି ସୁନ୍ଦର ଅନୁଭୂତି ପୁଣି ଥରେ। ଯେତେ ଦେଖିଲେ ବି ଦେଖିବା ପାଇଁ ଇଚ୍ଛା ହୁଏ। ଏ ସ୍ଥାନରୁ ଯିବା ପାଇଁ ସତେ ଅବା ଏ ମନ କେବେ ମାନେନି। ଯେତେବେଳେ ଆସିଲେ ବି, ଯେତେ ଥର ଦେଖିଲେ ବି ନୂଆ ଦିଶୁଥାଏ। ଏ ସମୟ ଏମିତି, ଏ ସ୍ଥାନ ଏମିତି, ତେଣୁ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। Voice of the soul, Shubhashree.